ଗୋଡ଼ ତାର କୋଉଠି ପହଞ୍ଚି ଯାଉଛି ଆଉ।
ହ୍ୟାଲୋ ଦୋସ୍ତ, welcome to my channel. ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ହେଲା ଏବେ ହେଲା 7:30 ହେଇଛି। ଏବେ ହେଲା ମୁଁ ଗାଧେଇ ବୁଡ଼ିକି ରେଡ଼ି ହେଇଗଲି ସ୍କୁଲ ଯିବା ପାଇଁ। ଦେଖନ୍ତୁ, ମୋତେ ନୂଆ I card ବି ମିଳିଛି। ଆଉ ଏଠି ହେଲା ବାପା ବସିଛନ୍ତି, ଏଠି ମୋ ଭାଇ ବନାଉଛି କିଛି। ଆଉ ଏପଟେ ହେଲା ମାମା ବ୍ରେକଫାଷ୍ଟ ବନାଉଛନ୍ତି। ଟିଫିନ୍ କ'ଣ ନେବି?
ଟିଫିନ୍ ଆଜି ବହୁତ କିଛି ହବ।
ଇଏ ଏଠି ହେଲା ଛଣା ମଣ୍ଡା ପିଠା ବନୁଛି ଏଠି। ଆଉ ଏଠି ହେଲା ସ୍ୟାଣ୍ଡୱିଚ ବନିବ, ମୋ ଫେଭରାଇଟ୍। ଆଉ ଏଠି ହେଲା ମାମା ବ୍ରେକଫାଷ୍ଟ ବନାଉଛନ୍ତି ଆଉ ଟିଫିନ୍ ନେବା ପାଇଁ ବି ବନାଉଛନ୍ତି। ହେଲା ଆପଣଙ୍କର ତ ସ୍କୁଲ ଛୁଟି, ଆଜି ସେକେଣ୍ଡ ସାଟରଡେ, ସେ ପାଇଁ। ଆଉ ତ ମୁଁ ଏକଲା ସ୍କୁଲ ଯିବି। ଏପଟେ ହେଲା ଟିକେ ବାରି ବର୍ଷା ଦେଲା ଏବେ, ଆଉ ଏବେ ବି ଟିକେ ଟିକେ ଦଉଛି। ଏବେ ପୁରା ତଳ ଭିଜିଗଲା 2 ମିନିଟ୍ରେ। ଏବେ ଟିକେ ଟିକେ ପଡୁଛି। ତାର ଜୋର ଜୋର ହେଇଯାଇଥିଲା। ଏବେ ଚାଲନ୍ତୁ ସିମ୍ବା ବାହାଦୁରକୁ ଦେଖି ଆସିବା କ'ଣ କରୁଛନ୍ତି। ହଁ, ଦେଖନ୍ତୁ, ଆପଣଙ୍କ ହାଇ କହୁଛି। ଓ କ୍ୟାମେରା ଧରିଦେଲା। ଚାଲନ୍ତୁ ଏବେ ଯିବା ସ୍କୁଲ। ଆସିଛି ମତେ ଛାଡ଼ବା ପାଇଁ, ଆଉ ସିମ୍ବା ବି ଆସିଛି ମତେ ଛାଡ଼ବା ପାଇଁ। Hello.
Hello.
Hello Simba.
Hello.
Hello Dhruv. ଆସୁଛନ୍ତି ଦେଖନ୍ତୁ।
ଟାଟା।
Vedvik. Vedvik. Vedant. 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 E Vedant. Vedant. Vedvik. E Vedvik.
ହେଇଗଲା ମିନି ଆଣ୍ଟି ଫା ହେଇଗଲା, ମିନି ଆଣ୍ଟି ଫା ଫା, ମିନି ଆଣ୍ଟି ଫା ହେଇଗଲା। ତ ଗାଇଜ, ଏବେ ଚାଲନ୍ତୁ ରୋଷେଇ ଆରମ୍ଭ କରିଦେବା। ଆଜି ତରକାରୀ କିଛି ହେଇନି, ସେମିତି ଆଳୁ ଚୋଖା ହେଇଥିଲା ଖାଲି। ଆଉ ଏବେ ମୁଁ ପପେୟା ସନ୍ତୁଳା ଆଜି ବନେଇଦେବି। ଆଉ କି ହେଉଛି ଦେଖାଯାଉ, କ'ଣ କ'ଣ ବନେଇ ହେଉଛି। ବନେଇବା ପାଇଁ ଜମାରୁ ଇଚ୍ଛା ନାହିଁ, ଡେରି ହେଇଗଲାନି, 11ଟା ହେଇଗଲା, ତେଣୁକି ଆଉ ବନେଇବାକୁ ବି ଇଚ୍ଛା ହେଉନି। ଦେଖାଯାଉ କ'ଣ ହେଇପାରୁଛି। ଭାତ ବସିଛି ପୁଣି। ତ ଆମର ପରିବା କଟା ରେଡ଼ି ହେଇଗଲା। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ପପେୟା ସନ୍ତୁଳା ଦେଖାଉଛି କେମିତି କରୁଛି ମୁଁ। ଏଠି ମୁଁ ବାଇଗଣ, ଆଳୁ, ପପେୟାକୁ କାଟି ନେଇଛି। ଆଉ ସେଥିପାଇଁ ଆମର ଏଠି ମୁଁ ରସୁଣ, ଅଦା ଆଉ ପିଆଜକୁ ବି ରେଡ଼ି କରିଛି। ଭୃସଙ୍ଗା ପତ୍ର, ଟମାଟୋ ଲାଗିବ। ମୁଁ ଆଜି କୁକରରେ ଏକାଥରେ ତାକୁ ଛୁଙ୍କିକି ବନେଇବି। ତେଲ ଦେଇଦେବା। ଏଠି ମୁଁ ଆଉ ଗୋଟେ ପ୍ୟାନରେ ଜିରା ଆଉ ଶୁଖିଲା ଲଙ୍କାକୁ ଟିକେ ଭାଜି ନେବି। ୟାକୁ ଗୁଣ୍ଡ କରିବା, ଭାଜିକି ମିଶେଇଲେ ବଢ଼ିଆ ଲାଗେ। ହଁ, ଧନିଆ ହେଇଥିଲେ ମିଶେଇଥିଲେ ଆଉ ଭଲ ଲାଗେ। ବର୍ଷା ଆସିଗଲା ତ ଚାଲନ୍ତୁ କରିଦେଇଥାନ୍ତି। ତେଲ ଗରମ ହେଇଗଲା, ଦେଇଦେବା ଫୁଟଣ, ଦେଇଦେବା ଶୁଖିଲା ଲଙ୍କା, ଏଠି ଦେଇଦେବ ଅଦା ରସୁଣ ଛେଚା ଆଉ ପିଆଜ କଟା। କରି ପତା, ଟିକେ ହେଙ୍ଗୁ ଦେଇଦେବା। ବି ପଳେଇଲା ଆଉ ବହୁତ ଗରମ ହେଉଛି। ଆଉ ମୁଁ ଏଠି ଏବେ ଜିରା ଲଙ୍କାକୁ ଟିକେ ସେଇଥିରେ ତାକୁ ଗୁଣ୍ଡ କରିଦିଏ।
ତାକୁ ମିଶେଇଦେବା। ଏବେ ସେଥିରେ ଦେଇଦେବା ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଟମାଟୋ, ସବୁକୁ ମିକ୍ସ କରିଦେଇକି ଜଷ୍ଟ ଟିକିଏ ପାଣି ଦେଇଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଦୁଇଟା ସିଟି ମାରିଲେ ହେଇଯିବ ରେଡ଼ି ଆମର ପପେୟା ସନ୍ତୁଳା। ସିଟି ମାରିବା ପାଇଁ ଛାଡ଼ିଦେଲି, ଦୁଇଟା ସିଟି ହେଲେ ହେଇଯିବ ରେଡ଼ି। ଗାଇଜ, ଦେଖନ୍ତୁ, ଆମର ସନ୍ତୁଳା ରେଡ଼ି ହେଇଗଲା। ଗୁଲୁ ଗୁଲୁ ବର୍ଷା ପକେଇଲା ଏବେ ଆଉ ଥରେ। ମମି ସହିତ ପୁରା କଥା ହଉଛି ଆଉ। ଏଇ ସିମ୍ବୁ, ସିମ୍ବୁ, ଏଇଟାରେ ସିମ୍ବୁ, ଏ ଗୁଲୁ, କି ଭାଷାରେ କଥା ହଉଛ ରେ? ହେଁ? ଆଉ ଜଣେ ମୋ କୋଳରେ ବସିଛି, ଆରାମରେ ହାୱା ଖାଉଛୁ ଆମେ ଟିକେ ବାହାରେ, ଥଣ୍ଡା ଥଣ୍ଡା ବର୍ଷା ହାୱା। ବହୁତ ଗରମ, ପ୍ରବଳ ଗରମ, ଯୋଉଟା ଗୋଡ଼ ତାର କୋଉଠି ପହଞ୍ଚି ଯାଉଛି ଆଉ। ଏ ଏ ଏ। ମମିକ, ସନ୍ତୁଳା କେମିତି ଲାଗୁଛି? ୟମି। ପପିଆ ସନ୍ତୁଳା। ଖାଇଦେ, ଖାଇଦେ। ଟିଭି ଚଲା ହବ ନିହାତି ଖାଇଲା ବେଳେ। ଦେଖନ୍ତୁ, କେତେ ଜୋରରେ ଏବେ ବର୍ଷା ଆସିଗଲା, ପୁରା ଜୋରରେ। ଓ ସିମ୍ବୁ, ବର୍ଷା ଦେଖୁଛୁ? ଝାଇ ଝାଇ ବର୍ଷା, ମଜା ଲାଗୁଛି ତାକୁ। ଗାଧେଇବୁ ଟିକେ, ଗାଧେଇବୁ? ଓ ସିମ୍ବୁ, ଆସି ଏବେ ଅନେଇବ ବି ନାହିଁ, ପାଣି ଦେଖି ପାଇଛି ଆଉ। ତ ଗାଇଜ, ଚାଲନ୍ତୁ ଏବେ ଲଞ୍ଚ କରିନେବା। ସାର୍ ବି ଖାଇକି ପଳେଇଲେ, ଛୁଆମାନେ ବି ଖାଇଦେଲେ। ମୁଁ ଖ୍ୟାତିକୁ ଶୋଉଥିଲି, ମୁଁ ନ ଶୋଇଲେ ସେ ଶୋଇବନି। ସାର୍ ଖାଇକି ପଳେଇଲେ, ତ ଏବେ ମୋ ଲଞ୍ଚ ରେଡ଼ି। ମୁଁ ପଖାଳ କରିଥିଲି, ମୋର ସନ୍ତୁଳା, ଆଳୁ ଚୋଖା, ଆଉ ଏଇଟା ହେଲା ଅଲ ସିଝା, ଯେଉଁଟା ନାନୀ ଆଣି ଦେଇଥିଲେ। ତ ଚାଲନ୍ତୁ ଖାଇଦେବା। ୟମି ୟମି ଖାନା, ଟେଷ୍ଟି ଲାଗିବ। ବର୍ଷା ପାଗରେ ପଖାଳ ଭାତ ହେଇଛି। ଚାଲନ୍ତୁ, ଖାଇସାରିକି ସନ୍ଧ୍ୟା ଆଡ଼େ ମିଳୁଛି। ଏଟା କଣ ଡ୍ୟାନ୍ସ? ଏଟା କଣ ଡ୍ୟାନ୍ସ? ଖ୍ୟାତିର କି ଡ୍ୟାନ୍ସ ଷ୍ଟେପ ରେ ବାବା! ବାह ବାह ବାହ ବାହ! ତ ଗାଇଜ, ଏଠି ଏବେ ଖ୍ୟାତି ପାଠ ପଢିବା ପାଇଁ ଲାଗି ପଡ଼ିଛି, ତା ସାଙ୍ଗକୁ ଡ୍ୟାନ୍ସ ଚାଲିଛି।